କଂଗ୍ରେସ ଦଳ ଭାରତ ଯୋଡ଼ ଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟ ଆୟୋଜନ କରିବାକୁ ବିଚାର କରୁଛି। ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ରହୁଛି ଯେ ଏହି ଯାତ୍ରା ଚୂଡ଼ାନ୍ତ ହୋଇଗଲେ ଡିସେମ୍ବର 2023ରୁ ଫେବୃଆରୀ 2024 ମଧ୍ୟରେ ଯେକୌଣସି ସମୟରେ ଆରମ୍ଭ ହେବାର ସମ୍ଭାବନା ରହିଛି। ଏଥର କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା 2.0 ହାଇବ୍ରିଡ୍ ମୋଡ୍ରେ କରାଯିବ, ଯେଉଁଥିରେ ଅଂଶଗ୍ରହଣକାରୀମାନେ ପାଦରେ ଯିବା ସହ ଯାନବାହନ ମଧ୍ୟ ବ୍ୟବହାର କରିବେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ସେପ୍ଟେମ୍ବର 22, 2022ରେ କନ୍ୟାକୁମାରୀରୁ ଭାରତ ଯୋଡ଼ ଯାତ୍ରାର ପ୍ରଥମ ପର୍ଯ୍ୟାୟ ଆରମ୍ଭ କରିଥିଲେ ଏବଂ ଏହାକୁ ଜାନୁଆରୀ 30, 2023ରେ କଶ୍ମୀରରେ ସମାପ୍ତ କରିଥିଲେ। ପ୍ରାୟ 4080 କିଲୋମିଟର ଦୂରତା ଅତିକ୍ରମ କରି ତାଙ୍କର ଯାତ୍ରା ଜାନୁଆରୀ 2023ରେ ଶ୍ରୀନଗର, ଜମ୍ମୁ କଶ୍ମୀରରେ ଶେଷ ହୋଇଥିଲା। ଏହି ଯାତ୍ରା 136 ଦିନ ମଧ୍ୟରେ 12ଟି ରାଜ୍ୟର 75ଟି ଜିଲ୍ଲା ଦେଇ ଯାଇଥିଲା ଏବଂ ଏହା ଭାରତର ଦୀର୍ଘତମ ପଦଯାତ୍ରା ଭାବେ ପରିଣତ ହୋଇଥିଲା। ଭାରତ ଯୋଡ଼ ଯାତ୍ରୀ ଏବଂ ରାହୁଲ ଗାନ୍ଧୀ ସେତେବେଳେ ଏକ ଜବରଦସ୍ତ ପ୍ରତିକ୍ରିୟା ପାଇଥିଲେ। ଆଜି ଆମ ଦେଶକୁ ବିଭାଜନ କରୁଥିବା କଂଗ୍ରେସ ନେତାମାନଙ୍କୁ ସମର୍ଥନ କରିବାକୁ ଲକ୍ଷ ଲକ୍ଷ ଲୋକ ଏକାଠି ହୋଇଥିଲେ। ଏହା ପୂର୍ବରୁ ସେପ୍ଟେମ୍ବରରେ କଂଗ୍ରେସ ଦଳ କହିଥିଲା ଯେ ଭାରତ ଯୋଡ଼ ଯାତ୍ରା 2.0 ବିଚାରକୁ ନିଆଯାଉଛି ଏବଂ କିଛି ସିଡବ୍ଲ୍ୟୁସି ସଦସ୍ୟ ଏହାକୁ ଦେଶର ପୂର୍ବ ଭାଗରୁ ପଶ୍ଚିମ ଦିଗକୁ ଚାଲିବାକୁ ଅନୁରୋଧ କରିଛନ୍ତି। ପୁନଃ ନିର୍ମାଣ କଂଗ୍ରେସ ୱାର୍କିଂ କମିଟି ବା ସିଡବ୍ଲ୍ୟୁଡିସିର ପ୍ରଥମ ବୈଠକର ବିଚାର ବିମର୍ଶକୁ ନେଇ ଏକ ବକ୍ତବ୍ୟ ପ୍ରଦାନ କରି କଂଗ୍ରେସର ବରିଷ୍ଠ ନେତା ପି ଚିଦାମ୍ବରମ କହିଛନ୍ତି ଯେ ଦଳର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଦସ୍ୟମାନେ ଭାରତ ଯୋଡ଼ ଯାତ୍ରା 2.0 ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ଆରମ୍ଭ କରିଛନ୍ତି। ସଂଗଠିତ ହେବାକୁ ଭାରତ ଯୋଡ଼ ଯାତ୍ରାର ଦ୍ୱିତୀୟ ସଂସ୍କରଣର ଆୟୋଜନ ବିଷୟରେ ଏକ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି, ଏହି ପ୍ରସଙ୍ଗରେ ବିଚାର କରାଯାଉଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।